ଆଦିବାସୀ ପାରମ୍ପରିକ ନାଚ ଗୀତର ତାଳରେ ତାଳ ଦେଇ ଖୁସି ପରିପ୍ରକାଶ କରିଛନ୍ତି ଗଜପତି ଜିଲ୍ଲାର ମହିଳା ନେତ୍ରୀଗଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହାନତା ବଳରେ ଜଣେ ସାଧାରଣ ମହିଳା ପଲ୍ଲୀରୁ ଦିଲ୍ଲୀ ଦରବାରକୁ ଯାଇପାରୁଛି। ଏଭଳି ଏକ ଆଦର୍ଶ ସାଂସଦ ପ୍ରମିଳା ବିଷୋୟୀ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଜୁ ମହିଳା ଜନତା ଦଳର ସଚିବ କସ୍ତୁରୀ ମହାପାତ୍ର ତଥା ରାଜ୍ୟସ୍ତରୀୟ ବହୁ ତୁଙ୍ଗ ମହିଳା ନେତୃବୃନ୍ଦଙ୍କୁ ନିକଟରେ ପାଇ ଖୁସିରେ ବିଭୋର ବିଜୁ ମହିଳା ଜନତା ଦଳର ନେତ୍ରୀଗଣ। ଗଜପତି ଜିଲ୍ଲା ବିଜୁ ମହିଳା ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ମହିଳା ଆଜି ସୀମିତ ହୋଇ ରହିନାହିଁ। ମହିଳାଙ୍କ ଅଭିବୃଦ୍ଧି ଦିଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସବୁଠି ପ୍ରଶଂସନୀୟ। ମହିଳା ସଶକ୍ତିକରଣ କ୍ଷେତ୍ରରେ ସବୁଠୁ ଆଗରେ ଓଡ଼ିଶା। ମିଶନ ଶକ୍ତି ମାଧ୍ୟମରେ ସୁଦୃଢ଼ ହୋଇଛନ୍ତି ମହିଳା। କହିବାକୁ ଗଲେ ସାରା ରାଜ୍ୟରେ ଖୁସି ଅଛନ୍ତି ମହିଳା ସମାଜ। ଆଜି ପାରଳାଖେମୁଣ୍ଡି ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ଏଥିରେ ଉପସ୍ଥିତ ମହିଳା ନେତୃବୃନ୍ଦ ତଥା ଦଳର ବରିଷ୍ଠ ନେତାମାନେ ମହିଳାଙ୍କ ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ସମ୍ପର୍କରେ ବିସ୍ତୃତ ଉପସ୍ଥାପନ କରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ସରକାରଙ୍କ ସମସ୍ତ ଜନହିତକର ଯୋଜନାଗୁଡ଼ିକ ଘରେ ଘରେ ପହଞ୍ଚିବାକୁ ସଂକଳ୍ପ ନେଇଥିଲେ ମହିଳା ନେତ୍ରୀଗଣ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜିଲ୍ଲା ବିଜୁ ମହିଳା ଜନତା ଦଳର ସମସ୍ତ ନେତ୍ରୀଗଣ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ସାଂସଦ ଶ୍ରୀମତୀ ବିଷୋୟୀ ଆଦିବାସୀ ନୃତ୍ୟ ଓ ବିଶାଳ ମହିଳା ସମାଗମରେ ନିଜକୁ ଆଉ ରୋକିପାରି ନପାରି ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ସମସ୍ତେ ତାଳ ମିଶାଇ ଝୁମିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଏସ୍ଡିସି ଅଧ୍ୟକ୍ଷା ମରିୟମ ରଇତ, ପାରଳା ପୌରାଧ୍ୟକ୍ଷା ନିର୍ମଳା ସେଠୀ, ବିଜେଡି ନେତ୍ରୀ ସଂଯୁକ୍ତା ବେହେରା, ଇନ୍ଦିରା ପଟ୍ଟନାୟକ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ, ବସନ୍ତ ଦାସ, ବରିଷ୍ଠ ନେତା ଡକ୍ଟର ତିରୁପତି ପାଣିଗ୍ରାହୀ, ଯୁବ ନେତା ରୂପେଶ ପାଣିଗ୍ରାହୀ, ଜିଲ୍ଲାର ସମସ୍ତ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ଜିଲ୍ଲାର ସମସ୍ତ ପଞ୍ଚାୟତ ସ୍ତରରୁ ଶତାଧିକ ମହିଳା ନେତ୍ରୀଗଣ ଯୋଗ ଦେଇଥିବା ବେଳେ ଜିଲ୍ଲାର ସମସ୍ତ ବିଜେଡି ନେତୃବୃନ୍ଦ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟ ଅବଧି ଟିଭି।